ଓମ୍ ଶାନ୍ତି। ବର୍ତ୍ତମାନର ଏହି ମାୟାବୀ ଦୁନିଆର ପ୍ରଭାବଠାରୁ ନିଜକୁ ସୁରକ୍ଷିତ ରଖି ନିଜର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଆସନ୍ତା ଆଉ ଏକ ସୁନ୍ଦର ନୂଆ ଦୁନିଆର ଆଗମନକୁ ସ୍ୱାଗତ କରୁଥିବା ପ୍ରତ୍ୟେକ ଆତ୍ମିକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଭକ୍ତିରେ ଆମେ କହି ଆସିଛୁ କି ହେ ଭଗବାନ, ଆପଣ ଆସନ୍ତୁ, ଆମକୁ ଏଇ ପାପର ଦୁନିଆଠାରୁ ନେଇ ଚାଲନ୍ତୁ ଏପରି ଏକ ଦୁନିଆକୁ ଯେଉଁଠି କେବଳ ସୁଖ ଆଉ ଶାନ୍ତି ଥିବ, ଆନନ୍ଦ ଥିବ। ସେଥିପାଇଁ ବର୍ତ୍ତମାନ ଭଗବାନ ମଧ୍ୟ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନମାନେ, ମୁଁ ଏବେ ଆସିଛି ତୁମକୁ ସେହିଭଳି ଦୁନିଆର ମାଲିକ କରିବା ପାଇଁ। ତେଣୁ ତୁମେମାନେ ବଞ୍ଚି ଥାଉଁ ଥାଉଁ ଏଇ ପୁରୁଣା ଦେହ, ଦେହର ଦୁନିଆ, ବସ୍ତୁ, ବୈଭବ ଆଦିଠାରୁ ମରିଯାଅ, ଅର୍ଥାତ୍ ବୁଦ୍ଧିକୁ ସମ୍ପୂର୍ଣ୍ଣ ଏହାଠାରୁ ଅଲଗା କରିନେଇ ଏକମାତ୍ର ମୋଠାରେ ଲଗାଇ ରଖ। କେବଳ କର୍ମ କରିଚାଲ, ଶରୀର ନିର୍ବାହ ଅର୍ଥ ମୋହବଶତ ନୁହେଁ କି ଲୋଭବଶତ ନୁହେଁ। ହାତରେ କାମ କରିଚାଲ, ବୁଦ୍ଧି ମୋ ପାଖରେ ଲାଗିଥାଉ। ଏହାକୁ ହିଁ କୁହାଯାଏ ପ୍ରକୃତରେ ଡେଡ୍ ସାଇଲେନ୍ସ। ତେଣୁ ପ୍ରଥମେ ମୂଳଦୁଆକୁ ମଜବୁତ କରିବାକୁ ପଡ଼ିବ ଏବଂ ଏହାର ଆଧାର ହେଉଛି ପବିତ୍ରତା। ଯେତେ ଯେତେ ଆତ୍ମା ପବିତ୍ର ସ୍ୱଚ୍ଛ ହୋଇ ଚାଲିବ, ସେତେ ସେତେ ତା ଭିତରେ ମଜବୁତି ଆସିବ। କାରଣ କୁହାଯାଏ ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ ଅଟେ। ଏହାରି ଆଧାରରେ ହିଁ ପବିତ୍ର ଧାମ ବା ବ୍ରହ୍ମଲୋକକୁ ଆତ୍ମା ଯାଇପାରିବ ଏବଂ ଏହାରି ଆଧାରରେ ହିଁ ପବିତ୍ର ଦୁନିଆ ସତ୍ୟଯୁଗୀ ନୂଆ ସୃଷ୍ଟି ସ୍ୱର୍ଗ ରାଜ୍ୟର ମଧ୍ୟ ସ୍ଥାପନା ହେଇପାରିବ, ଯାହାର ମାଲିକ କେବଳ ପବିତ୍ର ସ୍ୱଚ୍ଛ ଦୈବୀ ଗୁଣଧାରୀ ଦେବୀ ଦେବତା ହେଉଛନ୍ତି। ତେଣୁ ପବିତ୍ରତା ହିଁ ମୁଖ୍ୟ। ଏବେ ଦୁନିଆରେ ଦେଖାଯାଉଛି କି ଅପବିତ୍ରତା ପାଇଁ ହିଁ ସବୁ ପ୍ରକାରର ବିଘ୍ନ ସୃଷ୍ଟି ହୋଇ ଚାଲିଛି ଏବଂ ସମସ୍ତ ମାନବ ସମାଜ ସହିତ ପୁରା ସୃଷ୍ଟି ମଧ୍ୟ ଦୁଃଖ ଅଶାନ୍ତି ଭିତର ଦେଇ ଗତି କରି ଚାଲିଛି। ବର୍ତ୍ତମାନ ଭଗବାନ ଗ୍ୟାରେଣ୍ଟି କରୁଛନ୍ତି କି ହେ ସନ୍ତାନମାନେ, ଏଇ ସ୍ୱଳ୍ପ ସମୟର ଅନ୍ତିମ ଜନ୍ମରେ ତୁମେମାନେ ସମ୍ପୂର୍ଣ୍ଣ ପବିତ୍ର ରହିବାର ଦୃଢ଼ ସଂକଳ୍ପ ନିଅ, ପ୍ରତିଜ୍ଞା କର। ତେବେ ମୁଁ ତୁମକୁ ଏପରି ଦୁନିଆକୁ ନେଇଯିବି ଯାହାର ମୂଳଦୁଆ ଏତେ ମଜବୁତ ଯେ ଅଧାକଳ୍ପ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ କେହି ମଧ୍ୟ ଏହାକୁ ହଲଚଲ କରିପାରିବେ ନାହିଁ। ତୁମଠାରୁ ସେ ରାଜ୍ୟ ମଧ୍ୟ କେହି ଛଡ଼େଇ ନେଇପାରିବ ନାହିଁ। ପରମାତ୍ମା କହୁଛନ୍ତି, ତୁମେ କହୁଛ ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ, ତେବେ ଖାଲି କହିଦେଲେ ତ ହେବ ନାହିଁ, ତାହା କର୍ତ୍ତବ୍ୟରେ କରିକି ଦେଖେଇବାକୁ ପଡ଼ିବ। ମୁଁ ଯେପରି ପତିତ ପାବନ ଅଟେ, ସେହିଭଳି ତୁମକୁ ମୋର ସନ୍ତାନ ହିସାବରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ନିଜର ଶାନ୍ତି ସ୍ୱଧର୍ମର ସ୍ଥିତ ରହିବାକୁ ପଡ଼ିବ। ନିଜର ଶାନ୍ତି ସ୍ୱଧର୍ମ ଏହି ସ୍ଥିତିରେ ସର୍ବଦା ରହିବାକୁ ହେବ। ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ହେବାକୁ ପଡ଼ିବ, ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମ ଅଭିମାନ ସ୍ଥିତିରେ ସ୍ଥିତ ରହି ପରମାତ୍ମାଙ୍କ ସ୍ମୃତିରେ ରହିବା ହିଁ ଡେଡ୍ ସାଇଲେନ୍ସ। ଭଗବାନ କହୁଛନ୍ତି, ଯେପରି ମୋର ନିଜର ଶରୀର ନାହିଁ, ମୁଁ ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଉଛି, ଶରୀରର ବନ୍ଧନରେ ଆସୁନାହିଁ, ସେହିପରି ତୁମେ ମରଯିବା ଜନ୍ମ ନେଉଥିବା ପିଲାମାନେ ଶରୀର, ସଂସ୍କାର ଓ ସ୍ୱଭାବର ବନ୍ଧନରୁ ମୁକ୍ତ ରହିବା ଦରକାର। ନିଜ ଇଚ୍ଛା ମୁତାବକ ସଂସ୍କାରକୁ ତିଆରି କର।
କର୍ମ କରିବା ସମୟରେ ଶରୀରରେ ଆସ, ପୁଣି ଶରୀରଠାରୁ ଅଲଗା ହେଇଯାଅ। ନିଜର ଅନାଦି ଅର୍ଥାତ୍ ଆତ୍ମିକ ସ୍ୱରୂପ ଏବଂ ଆଦି ଅର୍ଥାତ୍ ପବିତ୍ର ଦୈବୀ ସ୍ୱରୂପରେ ରୁହ। ମୁଁ ଏକ ଅବତରିତ ପବିତ୍ର ଆତ୍ମା, ଏହି ସ୍ମୃତିରେ ରହି କର୍ମ କର। ତେବେ ତୁମ ଶ୍ରେଷ୍ଠ କର୍ମଧାରୀ ଆତ୍ମାମାନଙ୍କୁ ସମସ୍ତେ ଅନୁସରଣ କରିବେ। ସର୍ବଶ୍ରେଷ୍ଠ ସେବା ବା ମନସା ସେବା ଦ୍ୱାରା ବାୟୁମଣ୍ଡଳକୁ ଶକ୍ତିଶାଳୀ କର। ଏହାଦ୍ୱାରା ସାରା ବିଶ୍ୱର କଲ୍ୟାଣ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମ ପିତା ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।